ନମ୍ରତା ଏଣ୍ଡ ଜିଜ୍ଞାସା ସମ୍ବଲପୁରୀ ଭ୍ଲଗ୍ରେ ଆପଣମାନକେ ବହୁତ ସାରା ସ୍ୱାଗତ ଏ। ତ ଏଇଟା ବର୍ଷା ଆମର୍ ଘରେ, ମାନେ ଆମର୍ ନେ ବାମଡ଼ାରେ ବହୁତ ବର୍ଷା ହେଇଥିଲା। ଘରେ ଯାହା ଲିପିଥିଲୁ ବିହା ଲାଗି ସବୁ ମାନେ ଭୁଇଁଟା କେନ୍ତା ହେଇଗଲା। ତ ଏଇଟା ସନ୍ଧ୍ୟା ସମୟ ଥିଲା, ବହୁତ ସୁନ୍ଦର ଲାଗୁଥିଲା ବର୍ଷା ଦେଖିକିରି। ଗଛ ମାନେ ବହୁତ ଖୁସ୍ ହଉଥିଲେ। ତ ଭାବିଲି ଆପଣମାନେ ବି ଟିକେ ଉପଭୋଗ କରୁନ୍ ବର୍ଷା, ମାନେ ଏନ୍ଜୟ କରୁନ୍ ବର୍ଷାକେ ଟିକେ। ଆଉ ମାନେ କେତେ ସୁନ୍ଦର ଦିଶୁଛେ ପ୍ରକୃତି, ଆପଣ ବି ଟିକେ ଦେଖୁନ୍। ତାପରେ ଫିର୍ ତାପରେ ଏଇଟା ମୁଇଁ ଟିକେ ଯେନ୍ ଜଗେଇଥିଲା ସେ ପଞ୍ଚଶସ୍ୟ, ସେଇଟା ଟିକେ ଦେଖବାର୍ ଲାଗି ଗଲି, କେତେ କେତେ କାଣା ଆଙ୍କ୍ରିଛେ। ସବୁଦିନ ପାଏନ୍ ଦିଆ ହଉଛେ, ହେଲେ ଆପଣମାନକେ ବି ଟିକେ ଦେଖାବି ଭାବିଲି। ଏନ୍ତା ମାନେ ବେଶୀ ପାରା ତ ବେଚି ଦେଇଥିଲେ, ଫେର୍ ମଞ୍ଜି ବୁନା ହେଲା, ତ ବେଶୀ ଏନ୍ତା ଆଙ୍କ୍ରି ନି ପାରି, ମାନେ ଏଇ ଅବସ୍ଥାଥି ଅଛେ। ତାକେ ଫେର୍ ଡିଜାଇନ୍ ବନାଇକି ଦିଆ ହେଲା, ଅଲଗା ବି ମଞ୍ଜି ବୁନା ହେଇଥିଲା। ତ ଏନ୍ତା ଆଙ୍କ୍ରୁଛେ, ପୁରା ଆଙ୍କିଲେ ଜନା ପଡ଼ବା କେନ୍ତା ଆଙ୍କ୍ରୁଛେ ଯେ। ବିହା ଆଉ ବେଶୀ ବି ଦିନ ନିନ, ଆଉ ଫିର୍ ବି ଅଧା ବଢ଼ି ଯାଇଛନ୍, ଯେନ୍ ମଞ୍ଜି ନି ଆଙ୍କ୍ରି ସେ ନି ବଢ଼ି। ଯେନ୍ତା ହଉ ଦେଖମା ଆଗ୍କେ। ଆଉ ମୁଇଁ ଆପଣମାନକେ ଏଖେନ୍ ଗୋଟେ ଜିନିଷ୍ ଦେଖାବି। ବିହା ଲାଗି ଏନ୍ ସମ୍ବଲପୁରୀ ଶାଢ଼ୀ ଆଇଛନ୍, ଆପଣମାନେ ବି ଟିକେ ଦେଖୁନ୍ କେନ୍ତା ଶାଢ଼ୀ ଅଛି ଆଉ କାଣା ଅଛି ଯେ ଟିକେ ଆପଣମାନେ ବି ଟିକେ ଦେଖି ପକଉନ୍। ହଁ, ଆସ ଦେଖମା ଏଖେନ୍ ବିହା ଲାଗି କେନ୍ କେନ୍ ଶାଢ଼ୀ ଘିନି ଆଇଛନ୍ ଯେ। ବରଗଡ଼ନୁ, କେନ୍ ବରଗଡ଼ନୁ, ଡୁଙ୍ଗରିପାଲିନୁ।
ତିନିଟା ମାଇକେ ଇଟା ତିନିଟା ଶାଢ଼ୀ ଦେମୁ। ମଉଲା ଭାତ। ମୋର୍ ଝି ଗଣ୍ଠଲା ଜୁରବା ତାର୍ ଦଦା ବହୁକେ ବୋଲେ ତାହାକେ ଇଟା ଦେବି, ତାର୍ ଲାଗି ଆନିଛ।
ଇଟା କାକି ମାନକେ ଦେବେ। ଇଟା ତାର କାକି, ଇଟା ତାର କାକିକେ, ତାର କାକି ମାନକେ, କାକି ମା ମାନକେ ଇଟା ଦେବେ। ଦୁଇ ଖଣ ଶାଢ଼ୀ ଆଣିଛନ୍। ଏଟା ତାର ମାମୁଁ ଘରର ଆଈ ମାକେ ଇ ଶାଢ଼ୀଟା ଦେବେ।
ହଳଦିଆଟା ଖୋଜତ।
ଇଟା ବର କନ୍ୟା ତାର ଝି ଜୁଏ ବସବେ ବୋଲେ ଗଠଲା ଯୁଡ଼ା ଗମଛାଟା ଦେବେ।
ହଁ, ହେଟା ବି କହ, ସେଟା ବି।
ଇଟା ତାର ବଡ଼ମା।
ଏଟା ତାର ଆଉ ଗୋଟେ ବଡ଼ମା।
ଏକା ଏକା ହେ।
ତାହାକେ ଇଟା ଗୋଟେ ଶାଢ଼ୀ ଦେବେ।
ସରି।
ତାର ବଡ଼ମା, ଇଟା
ବଡ଼ମା ଶାଶ।
ଏଇଟା ତାର ଆଇମା ଡାକି ଆନବା, ଆଇମା ଡାକି ଆସବା ବେଲେ ତାହାକେ, ଲେଉଟନ୍ ଡାକି ଆନବା ବେଲେ ତାକେ ଦେବେ, ତାର ମାମୁଁ ଘରର ଆଇମା ବେଲେ। ଏନ୍ତା କରି ସବୁ ଶାଢ଼ୀ ପଟା ସବୁ ନିଏ ଆନୁ। ଫେର୍ ରାଉରକେଲାନୁ ଆନବାର ଅଛେ। ଆଉ ଯିମୁ, କଟନ୍ ଶାଢ଼ୀ ଆନମୁ, ସାର୍ଟ ପ୍ୟାଣ୍ଟ ଗୁଡ଼ା ଆନମୁ, ଛୁଆମାନଙ୍କର ଡ୍ରେସ୍ ପଟା ସବୁ ଆନମୁ। ଏଟା ଏଖେନ୍ ଏତ୍କିଟା ଅନା ହେଇଛେ।
ତ ଆପଣମାନକେ ଶାଢ଼ୀ କେନ୍ତା ଲାଗଲା, ପ୍ଲିଜ୍ ବତାବେ କମେଣ୍ଟ କରିକିରି, କେନ୍ ଶାଢ଼ୀ କେନ୍ତା ଲାଗଲା ଯେ। ତ ଆଜ୍ ବେଶୀ କିଛି ମୁଇଁ ଭିଡ଼ିଓ ବନେଇ ନି ପାରି କାମରେ ବ୍ୟସ୍ତତାନୁ। ମୁଇଁ ଆଗାମୀ ଦିନ ଆପଣକେ ବହୁତ ସୁନ୍ଦର ସୁନ୍ଦର ହେଲ୍ଥ ଉପରେ ମୁଇଁ ଭିଡ଼ିଓ ମାନେ ଦେବି। ତ ଆପଣମାନେ ପ୍ଲିଜ୍ ମୋର୍ ଭିଡ଼ିଓକେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିବାଟା ବିଲକୁଲ ନି ଭୁଲବେ। ଫେର୍ ଥରେ ସମସ୍ତଙ୍କୁ ମୋର ନମସ୍କାର।